ଦର୍ଶକ ବନ୍ଧୁ, ଭାରତ ସରକାରଙ୍କ ଦୈନିକ ଆୟ କେତେ? ଗୋଟିଏ ଦିନରେ ଏତେ କୋଟି ଟଙ୍କା ଭାରତ ସରକାର ରୋଜଗାର ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କ ଟଙ୍କା କୁଆଡ଼େ ଯାଏ? ଭାରତ ସରକାରଙ୍କର ଇନକମ୍ ସୋର୍ସ ବିଷୟରେ ଏବଂ ଏହାର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ODB 24 ଭଏସ୍ରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟିରେ ଆପଣମାନେ ଜାଣିବାକୁ ପାଇବେ, ଭାରତ ସରକାରଙ୍କର 24 ଘଣ୍ଟାରେ ମୋଟ କେତେ ଆୟ ହୋଇଥାଏ, GST ଏବଂ ଇନକମ୍ ଟ୍ୟାକ୍ସରୁ କେତେ ଟଙ୍କା ଆସିଥାଏ, ସରକାର ସବୁଠାରୁ ଅଧିକ ଟଙ୍କା କେଉଁଠାରେ ଖର୍ଚ୍ଚ କରନ୍ତି। ଦର୍ଶକ ବନ୍ଧୁ, ଆପଣ କେବେ ବି ଆକଳନ କରିପାରିନଥିବେ ଭାରତ ସରକାର 24 ଘଣ୍ଟାରେ କେତେ ଟଙ୍କା ରୋଜଗାର କରିଥାଏ ଆଉ ଏହି ବିପୁଳ ପରିମାଣର ଟଙ୍କା ଆସେ କୁଆଡ଼ୁ। ଭାରତ ସରକାରଙ୍କର ବଜେଟ୍ ଅନୁଯାୟୀ ଗୋଟିଏ ଆର୍ଥିକ ବର୍ଷ ସରକାରଙ୍କର ମୋଟ ଆୟ 30ରୁ 25 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇଥାଏ। ଯଦି ଆମେ ଏହାକୁ 365 ଦିନରେ ଭାଗ କରିବା, ତେବେ ସରକାର ପ୍ରତିଦିନ ପ୍ରାୟ 8000ରୁ 9000 କୋଟି ଟଙ୍କା ଆୟ କରିଥାନ୍ତି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ଯେତେବେଳେ ଆପଣ ଶୋଇଥାନ୍ତି, ସେତେବେଳେ ବି ସରକାର ଖାତାକୁ ପ୍ରତି ସେକେଣ୍ଡରେ କୋଟି କୋଟି ଟଙ୍କା ଆସୁଥାଏ। ତେବେ ଏ ଟଙ୍କା ଆସୁଛି କେଉଁଠି? ସରକାର ମୁଖ୍ୟତଃ ଚାରୋଟି ବଡ଼ ଉତ୍ସରୁ ଟଙ୍କା ପାଇଥାନ୍ତି, ଯେପରିକି GST ସବୁଠାରୁ ବଡ଼ ଖାତା ଅଟେ। ଆପଣ ଗୋଟିଏ ବିସ୍କେଟ୍ ପ୍ୟାକେଟ୍ କିଣନ୍ତୁ କିମ୍ବା ଏକ ଦାମୀ କାର୍, ଆପଣ ସରକାରଙ୍କୁ GST ଦେଇଥାନ୍ତି। ପ୍ରତି ମାସରେ ସରକାର ପ୍ରାୟ 1 କୋଟି 70 ଲକ୍ଷ ଟଙ୍କା GST ସଂଗ୍ରହ କରୁଛନ୍ତି। ଦେଶର ଚାରିଆଡ଼େ ଏବଂ ବଡ଼ ବଡ଼ କମ୍ପାନୀ ଯେଉଁ ଟ୍ୟାକ୍ସ ଦେଇଥାନ୍ତି, ସେଥିରୁ ସରକାରଙ୍କର ମୋଟ ଆୟର ପ୍ରାୟ 15 ପ୍ରତିଶତରୁ 19% ଆସିଥାଏ। ପେଟ୍ରୋଲ, ଡିଜେଲ ଏବଂ ବିଦେଶରୁ ଆସୁଥିବା ସାମଗ୍ରୀ ଉପରେ ଲାଗୁଥିବା ଟ୍ୟାକ୍ସ ସରକାରଙ୍କ ପକେଟରୁ ଭରିଦିଏ। ତେବେ ରେଳବାଇରୁ ଆୟ, ବିଭିନ୍ନ ସରକାରୀ କମ୍ପାନୀରୁ ମିଳୁଥିବା ଲାଭ ଏବଂ ଆପଣ ଦେଉଥିବା ଟ୍ରାଫିକ୍ ଚାଲାଣ ବା ଫୋନ୍ ମାଧ୍ୟମରେ ଏହାର ଆୟ ଅଂଶବିଶେଷ ହୋଇଥାଏ ଏବଂ ଫାଇନ୍ ମଧ୍ୟ ଏହି ଆୟର ଅଂଶବିଶେଷ ଅଟେ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟଜନକ ତଥ୍ୟ ହେଉଛି, ସରକାର ଯେତିକି ଟଙ୍କା ଆୟ କରନ୍ତି, ତାଠାରୁ ଅଧିକ ଖର୍ଚ୍ଚ ମଧ୍ୟ କରନ୍ତି। ଏହି ବାକି ଟଙ୍କା ସରକାର ଋଣ ଆକାରରେ ଆଣନ୍ତି। ସରକାରଙ୍କ ପାଖକୁ ଆସୁଥିବା ପ୍ରତି ଗୋଟିଏ ଟଙ୍କାରୁ ପ୍ରାୟ 20ରୁ 28 ପଇସା କେବଳ ପୁରୁଣା ଋଣ ସୁଧ ଶୁଝିବାରେ ଖର୍ଚ୍ଚ ହୋଇଯାଇଥାଏ। ତେଣୁ ବନ୍ଧୁଗଣ, ସରକାର ପ୍ରତିଦିନ ହଜାର ହଜାର କୋଟି ଟଙ୍କା ଆୟ କରୁଥିଲେ ମଧ୍ୟ ଦେଶର ବିକାଶ, ସେନା ଏବଂ ଜନକଲ୍ୟାଣ ଯୋଜନାରେ ଏହିସବୁ ଟଙ୍କା ଖର୍ଚ୍ଚ ହୋଇଯାଇଥାଏ। ଆପଣଙ୍କୁ କ'ଣ ଲାଗୁଛି, ଭାରତ ସରକାରଙ୍କର ଏହି ଆୟ ତୁଳନାରେ ଦେଶର ସୁବିଧା ସୁଯୋଗ ଠିକ୍ ମିଳୁଛି କି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।